ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କୁ ଲାଞ୍ଚ ମାଗିବା ଅଭିଯୋଗ। ଅନୁଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଡମଳ ଗ୍ରାମର ବାସୁଦେବ ବଳ ତାଙ୍କ ସ୍ତ୍ରୀଙ୍କୁ ଜିଲ୍ଲା ପ୍ରସୂତି ବିଭାଗରେ ଆଡମିସନ କରିଥିଲେ। କିନ୍ତୁ ପ୍ରସୂତିଙ୍କ ଅତ୍ୟଧିକ ଯନ୍ତ୍ରଣା ହେବାରୁ ଡାକ୍ତର ଅପରେସନ କରିବା ପାଇଁ ପରାମର୍ଶ ଦେଇଥିଲେ। ସେହି ସମୟରେ ଜଣେ ଷ୍ଟାଫ୍ ଆସି 3000 ଟଙ୍କା ସାର୍ଙ୍କୁ ଦେଲେ ସାର୍ ଅପରେସନ କରିବେ ବୋଲି ପ୍ରସୂତିଙ୍କ ସ୍ୱାମୀକୁ କହିଥିଲେ। କିନ୍ତୁ ପ୍ରସୂତିଙ୍କ ସ୍ୱାମୀ କହିଥିଲେ ଯେ ମୁଁ ଗରିବ ଲୋକ, ଏତେ ଟଙ୍କା କୋଉଠୁ ଆଣିବି ବୋଲି ସେହି ଷ୍ଟାଫ୍ ଜଣଙ୍କୁ କହିଥିଲେ। କିନ୍ତୁ ତମକୁ କୁହାଯାଇଥିବା ଟଙ୍କା ତମେ ଯଦି ନଦେବ ତମ ସ୍ତ୍ରୀର ଅପରେସନ ହୋଇପାରିବ ନାହିଁ ବୋଲି ସେହି ଷ୍ଟାଫ୍ ଜଣଙ୍କ ସଫା ସଫା ମନା କରିଦେଇଥିଲେ। ହେଲେ ଶ୍ରୀ ବଳ ନିଜ ସ୍ତ୍ରୀର ଯନ୍ତ୍ରଣା ସହି ନପାରି ସେଠାରୁ ଦୌଡ଼ି ଦୌଡ଼ି ଯାଇ ସିଡିଏମ୍ଓଙ୍କ ସରକାରୀ କ୍ୱାର୍ଟରରେ ପହଞ୍ଚି ସିଡିଏମ୍ଓଙ୍କୁ ନେହୁରା ହୋଇ ଗୁହାରି କରି ଲାଞ୍ଚ ମାଗିବା ଘଟଣାର ଅଭିଯୋଗ କରିଥିଲେ। କିନ୍ତୁ ସିଡିଏମ୍ଓ ପ୍ରତିଶ୍ରୁତି ଦେଲେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆବଶ୍ୟକ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯିବା।
ଅନୁଗୁଳରୁ ସୁଧାକର ସାହୁଙ୍କ ସହ ବାଦଲ ନାୟକଙ୍କ
ବାସୁଦେବ ବଳ
କୋଉଠୁ ଆଇଛ?
ରିପୋର୍ଟ, ଓଡ଼ିଶା
ଡମଳରୁ।
କ'ଣ ପାଇଁ ଆଇଛ ଏଠିକି?
ଓଡ଼ିଆ ନ୍ୟୁଜ୍।
ଆଇଛି ମୋ ସିଜନ ପାଇଁ। ମୋର ସ୍ତ୍ରୀ ବଡ଼ ଅପରେସନ୍ ହେଇଛି। ମୋତେ ଡିମାଣ୍ଡ କଲେ 3000 ଟଙ୍କା।
କିଏ କଲା?
ଡକ୍ଟର କଲେ। ତାଙ୍କ ପାଖରେ ନର୍ସ ଥିଲେ।
ଡକ୍ଟର?
3000 ଟଙ୍କା ଡିମାଣ୍ଡ କଲେ। ମୁଁ ନାଇଁ, ପଇସା ଦେଇନୁ।
ପଇସା ଦେଲ କି ପଇସା ଦେଇନ?
ଡକ୍ଟରଙ୍କ ନାଁ ଜାଣିଛ?
ସେ ଜବରଦସ୍ତି କରୁଛି।
ଡକ୍ଟରଙ୍କ ନାଁ ଜାଣିଛ?
ନାଇଁ, ନାଁଟା ଆଜ୍ଞା ଆମେ ଜାଣିନୁ।
କ'ଣ ଚାହୁଁଛ କ'ଣ?
ତ ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର।
କୌଣସି ଅଭିଯୋଗ ଅଛି, ଲିଖିତ ଭାବରେ ଦିଅନ୍ତୁ, ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା।